ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନିକ୍ ଓଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଆମର କ୍ଲାସ୍ ଷ୍ଟାର୍ଟ କରିନେବା, ଯେଉଁଟାକି ଅନଲାଇନ୍ ଫ୍ରି କମ୍ପ୍ୟୁଟର କ୍ଲାସ୍ ଚାଲିଥିଲା। ତ ଆଜି ଆମେ ଦେଖିବା ନମ୍ବର ସିଷ୍ଟମ୍। ତ ଅଲରେଡ଼ି ଦେଖନ୍ତୁ ଆମର ଫଣ୍ଡାମେଣ୍ଟାଲ କ୍ଲାସ୍ ଚାଲିଥିଲା, ଯେଉଁଟାକି ଆମେ ବହୁତ କିଛି କଭର କଲେ, ଯେମିତିକି what is computer, characteristics of computer, basic parts, types of computer, computer generation, software, hardware, operating system, measurement. ତ ଆଜି ଆମେ ଦେଖିବା ନମ୍ବର ସିଷ୍ଟମ୍। ଚାଲନ୍ତୁ ଦେଖିବା ନମ୍ବର ସିଷ୍ଟମ୍ରେ କ'ଣ ରହିଛି କମ୍ପ୍ୟୁଟରର। ସେ ଦେଖନ୍ତୁ ନମ୍ବର ସିଷ୍ଟମ୍ର ଫାର୍ଷ୍ଟ ଆସିଯାଉଛି ଆମର ବାଇନାରୀ ନମ୍ବର ସିଷ୍ଟମ୍, ଯାହାକୁ କହିବା 2, ଯାହାର ଭ୍ୟାଲୁ ହେଉଛି ଆମର 0 1। ସେମିତି ଆସୁଛି ଆମର ଅକ୍ଟାଲ ନମ୍ବର, ଯେଉଁଟାକି ହେଉଛି 8, ଯାହାର ଭ୍ୟାଲୁ ଆମେ କହିଲେ 0 ଟୁ ଆସିଯିବ 7। ସେମିତି ଆସିଯାଉଛି ଡେସିମାଲ ନମ୍ବର, ଯେଉଁଟାକି ହେଉଛି 10, ଯାହାକୁ ଆମେ ଲେଖିବା 0 ଟୁ 9, ଏମିତି 0 1 2 3 ଏମିତି ହେଇକିନା 9 ଆସୁଛି। ସେମିତି ଆସୁଛି ହେକ୍ସାଡେସିମାଲ ନମ୍ବର, ଯାହାର ଭ୍ୟାଲୁ ହେଉଛି 16, ଯାହାକୁ କାଉଣ୍ଟ କରୁଛେ ଆମେ 0 ଟୁ 9। ତାପରେ ଆସୁଛି A B C D E F, ଯାହାକି ହେଉଛି 10 11 12 13 14 15। ତ ଠିକ୍ ଅଛି, ଦେଖନ୍ତୁ ଏଇ କିଛି ନମ୍ବର ସିଷ୍ଟମ୍ ରହିଲା ବେସିକ୍। ତ ତାକୁ ଆମେ ଦେଖନ୍ତୁ କନଭର୍ଟ କରିକି ଦେଖିବା, ଯେମିତିକି ହେଉଛି convert binary number to decimal, decimal to binary, binary to decimal, ସେମିତି ହେକ୍ସାଡେସିମାଲ, ଏ ଟାଇପ୍ର କିଛି ଏକ୍ଜାମ୍ପଲ୍ ନେଇକି ଆମେ କନଭର୍ଟ କରିବା। ତ ଫାର୍ଷ୍ଟ ଆମେ ବାଇନାରୀ ନମ୍ବର କିଛି ତାକୁ କନଭର୍ଟ କରିନେବା ଡେସିମାଲରେ, ଯେମିତି ହେଉଛି 110101। ଠିକ୍ ଅଛି, ଏଇଟା ହେଉଛି ବାଇନାରୀ ନମ୍ବର ବା ବାଇନାରୀ ଡିଜିଟ୍, ତାକୁ ଆମେ ଡେସିମାଲ ନମ୍ବରରେ କନଭର୍ଟ କରିବା। ତ ଚାଲନ୍ତୁ ଆସିଯିବା ଆମେ। ଦେଖନ୍ତୁ ଏଠି ଗୋଟେ ଅଲରେଡ଼ି ମୁଁ କରିଦେଇଛି convert binary to decimal number. ତ କେମିତି କରାହେଉଛି ଦେଖନ୍ତୁ, ଆକୁ ଆମେ କରିବା convert binary to decimal number. ତ ଦେଖନ୍ତୁ ଅଛି 110101, ତାକୁ ଆମେ ଡେସିମାଲରେ କନଭର୍ଟ କରିବା। ତ ଏ ରହିଲା ଦେଖନ୍ତୁ ଆନ୍ସର୍। ତ ଆନ୍ସର୍ ଦେଖନ୍ତୁ କେମିତି କାଢ଼ିବା ଆକ୍ଚୁଆଲି, ଯାହାର ଭ୍ୟାଲୁ ଆସୁଛି 53। ତ ପୁରା ସିମ୍ପଲ୍, ପୁରା ଇଜି। ତ ଦେଖନ୍ତୁ କେମିତି କାଲକୁଲେସନ୍ କରିବା। ତ ଟୋଟାଲ୍ ନମ୍ବର ଦେଖନ୍ତୁ 6 ଡିଜିଟ୍ ଅଛି, 6 ଡିଜିଟ୍ ଅଛି ମାନେ ଯେଉଁ ବି ନମ୍ବର ଅଛି, ଯାହା ବି ନମ୍ବର ଥିବ ସେ ନମ୍ବର ଷ୍ଟାର୍ଟିଂ ଲେଖିବା, ଯେମିତିକି ସପୋଜ୍ 1 ରହିଲା। ଆଉ ଦେଖନ୍ତୁ 6ରୁ ଆମର ଟୋଟାଲ୍ ଗୋଟେ ମାଇନସ୍ କରିଦେଲେ 5 ଆସୁଛି। ତ ସିମ୍ପଲ୍ କେମିତି କାଉଣ୍ଟ କରିବେ, ସପୋଜ୍ ଫାର୍ଷ୍ଟ 1 ଅଛି, 1 into to the power 5 ଲେଖିବେ। 6ଟା ନମ୍ବର ଥିଲା ତ ଗୋଟେ କମେଇକି ଲେଖିବେ 5। ସେମିତି 4 3 2 1 0, ଏଇଟା ହେଉଛି 2ର ସବୁ ପାୱାର ଲେଖିବେ, ଯେହେତୁ ଏଠି 5ଟା ଅଛି ଦେଖନ୍ତୁ ଲାଷ୍ଟରେ। ଠିକ୍ ଅଛି, ତାପରେ ଆସୁଛି ଦେଖନ୍ତୁ ସେମିତି 1 ଇଣ୍ଟୁ 2ର ପାୱାର 4, ସେମିତି ପ୍ଲସ୍ କରିନେବେ 0 ଇଣ୍ଟୁ 2ର ପାୱାର 3, ସେମିତି ପ୍ଲସ୍ କରିନେବେ 1 ଇଣ୍ଟୁ 2ର ପାୱାର ସ୍କୋୟାର, ସେମିତି plus 0 into to the power 1, ସେମିତି ପ୍ଲସ୍ 1 ଇଣ୍ଟୁ 2ର ପାୱାର 0। ଯାହା ବି ନମ୍ବର ଅଛି ତାକୁ ଟୋଟାଲ୍ ନମ୍ବର ଗୋଟେ ଗୋଟେ ମାଇନସ୍ କରିକି ଯିବେ ପାୱାରରେ। ତ ଦେଖନ୍ତୁ 1 ଇଣ୍ଟୁ ଆମର ଆସିଯାଉଛି 1 ଇଣ୍ଟୁ 2ର ପାୱାର 5 ମିନ୍ସ ଆସିଯାଉଛି 32, ଇଏ ରହିଗଲା 5, ତାର ହେଉଛି 32। ସେମିତି ଆସୁଛି 1 2ର ପାୱାର 4 ଆସିଯାଉଛି 16। ସେମିତି 0 into to the power 3 ଅଛି, ତା ମାନେ ଡାଇରେକ୍ଟଲି ଆମେ ପକାଇଦେବା 0। ସେମିତି 2ର ପାୱାର 2 is equal 4। ସେମିତି 0 ଇଣ୍ଟୁ 2ର ପାୱାର 1 ଅଛି, ତାକୁ ପକାଇଦେବା 0। ସେମିତି 1 ଇଣ୍ଟୁ 2ର ପାୱାର 0 ମିନ୍ସ ଡାଇରେକ୍ଟ ପକାଇଦେବା 1। ତ ଟୋଟାଲ୍ ନମ୍ବର ଏବେ କାଲକୁଲେଟ୍ କରିଦେବା। ତ 32 16 4 1 ଟୋଟାଲ୍ ମିଶିଗଲା ଆସିଯାଉଛି 53। ତ ଦେଖନ୍ତୁ ଏଇଟା ପୁରା ସିମ୍ପଲ୍ ଫର୍ମୁଲା ଅଛି, ଯାହାକି ହେଉଛି ଯାହା ବି ଭ୍ୟାଲୁ ଥିବ ସେଇ ଭ୍ୟାଲୁକୁ ଗୋଟେ କମେଇକି ଆମେ 2ର ପାୱାର ଦେଇଦେବା, ତାପରେ ସବୁ ନମ୍ବରକୁ ଇଣ୍ଟୁ କରିକି ଗୋଟେ ଗୋଟେ ମଝିରେ ପ୍ଲସ୍ ମାରିଦେବା। ଦେଖନ୍ତୁ ଏଇ ଟାଇପ୍ର ଆସିଯିବ ଆପଣଙ୍କର 53। ଠିକ୍ ଅଛି, ଇଏ ରହିଲା ବାଇନାରୀ ଟୁ ଡେସିମାଲ ନମ୍ବରରେ କନଭରସେସନ୍ 2 0। ଓକେ, ତ ଇଏ ରହିଗଲା ଦେଖନ୍ତୁ 110101ର ବାଇନାରୀ ନମ୍ବରର କନଭରସେସନ୍ ଡେସିମାଲ ଭ୍ୟାଲୁ ହେଉଛି 53। ଠିକ୍ ଅଛି, ନେକ୍ସଟ ଆସିଯିବା, ତାକୁ ଆମେ ଓଲଟା କରିକି ଦେଖିବା, ମାନେ ଡେସିମାଲ ଟୁ ବାଇନାରୀ ଠିକ୍ ଆସୁଛି ନା ନାହିଁ, ଭ୍ୟାଲୁ ଚେକ୍ ମଧ୍ୟ ହେଇଯିବ, ଆପଣଙ୍କ ରେଜଲ୍ଟ ମଧ୍ୟ ଆଉଟପୁଟ୍ ସମାନ ଆସିଯିବ। ତ 53 ଅଛି, ତାକୁ ଆମେ କନଭର୍ଟ କରିନେବା ଡେସିମାଲ ଟୁ ବାଇନାରୀ। ତ ଡେସିମାଲ ଟୁ ବାଇନାରୀ କରିବା ପାଇଁ ଦେଖନ୍ତୁ ଏଠି ଆସିଗଲା ଆମର convert decimal number to binary, ଯେମିତି ଆସୁଛି 53। 53କୁ ଆମେ ଦେଖନ୍ତୁ କନଭର୍ଟ କରିନେବା ବାଇନାରୀ ଡିଜିଟ୍ରେ। ତ ଇଏ ରହିଗଲା ଦେଖନ୍ତୁ convert decimal to binary number, ଯେଉଁଟାକି ଆସୁଛି 53, ତାକୁ ଆମେ ଚାଲନ୍ତୁ କନଭର୍ଟ କରିନେବା। ତ ଦେଖନ୍ତୁ ଆମେ ସିମ୍ପଲି ଏଠି ଆମେ କ'ଣ କରିବା, 53 ଅଛି, ତାର ଭ୍ୟାଲୁ କାଟିଦେବା ବାଇନାରୀ ନମ୍ବର୍ସ। ତ ଏଇଟା ମଧ୍ୟ ପୁରା ଇଜି। ତ ଦେଖନ୍ତୁ 2ରେ ଡିଭାଇଡ଼ ବାଇ ଆମର ଯେମିତି ଲସାଗୁ କରୁଛେ ସେମିତି ଦେଖନ୍ତୁ ଏଠି କାଟିଲେ ସପୋଜ୍ 53, ତାକୁ 2ରେ ଡିଭାଇଡ଼ କରିବା ଆସୁଛି 26, ଯାହା ରିମାଇଣ୍ଡର ଏଠି ସବୁବେଳେ ଭାଗଶେଷ ହିଁ କାଉଣ୍ଟ ହେବ, ଭାଗଶେଷ ଇମ୍ପୋର୍ଟାନ୍ସ ହେଉଛି 1।
ସେମିତି 2ରେ 26 କଲେ ଆସିଯାଉଛି 13 କଲେ 0। ସେମିତି 2ରେ 6 ଡିଭାଇଡ଼ କଲେ ଆସିଯାଉଛି 1। ସେମିତି 2 3 6କୁ ଆସିଯାଉଛି 0। ସେମିତି 2 1 1 1 ଭ୍ୟାଲୁ ରହିଲା। ତ ଦେଖନ୍ତୁ, ଏଠି ଯେଉଁ ରିମାଇଣ୍ଡର ଆସୁଛି ତାକୁ ଆମେ ଡାଉନରୁ ଅପ୍କୁ ନେବା। ଡାଉନରୁ ଅପ୍କୁ ନେଇଗଲେ ଆପଣଙ୍କର ଆସିଯିବ ଭ୍ୟାଲୁ। ଦେଖନ୍ତୁ, ଓଲଟା ଆସିବ। ଏଠୁ ତଳରୁ ଉପରକୁ ଯିବା, ଯାହା ବି ରିମାଇଣ୍ଡର ଭ୍ୟାଲୁ ଆସୁଛି ତାକୁ ଡାଉନରୁ ଉପରକୁ ନେଇଯିବା। ଭାଗଶେଷ, ଓକେ, ଭାଗଶେଷ କ'ଣ ଆସିଲା ଆମର ଦେଖିବା, 110101। ତ ଭାଗଶେଷ ଆସିଯାଉଛି ଆମର 110101। ତ ଦେଖନ୍ତୁ, 53ର କନଭର୍ଟ କଲେ ଆମେ ବାଇନାରୀ ନମ୍ବର ଆସିଯାଉଛି 1101। ଯେମିତି ଆମେ 1101କୁ କନଭର୍ଟ କଲେ ବାଇନାରୀ ଟୁ ଡେସିମାଲ୍ ଆସିଲା 53। ତ ଆମେ ଆନ୍ସର୍ ମଧ୍ୟ ଠିକ୍ ଆସିଲା, ଆମେ କନଭର୍ଟ ମଧ୍ୟ ଜାଣିଲେ। ସିମ୍ପଲି ଏଠି କ'ଣ କଲେ, ଲସାଗୁ ଯେମିତି କରୁଛେ ସେମିତି 2ରେ ଡିଭାଇଡ଼ କରିକି ଆପଣ କାଟିଦେବେ। ଯାହା ବି ଭାଗଶେଷ ରହୁଛି ସେ ଭାଗଶେଷର ଭ୍ୟାଲୁ ହେଉଛି ଆପଣଙ୍କର କୋଉଟା ବାଇନାରୀ ନମ୍ବର, ଯେଉଁଟାକୁ ଆମେ କହିଲେ decimal to binary number. Okay, ଏଠି ମୁଁ ବ୍ରାକେଟ୍ କରି ଆନ୍ସର୍ଟା ଦେଖେଇ ଦେଉଛି ଡାଇରେକ୍ଟ ଲେଖିକିନା। ତାର ବେସ୍ ହେଉଛି 2। ଓକେ, ତ ଏଇ ଥିଲା convert decimal to binary number. ତ ଏଇଠି ଆମେ କ'ଣ ଦେଖିଲେ, ଫାର୍ଷ୍ଟ କନଭର୍ଟ କଲେ ବାଇନାରୀ ଟୁ ଡେସିମଲ୍ ଆଉ ଡେସିମଲ୍ ଟୁ ବାଇନାରୀ। ତ ଚାଲନ୍ତୁ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ, କନଭର୍ଟ ହେକ୍ସାଡେସିମଲ୍ ଟୁ ବାଇନାରୀ ଆଉ ବାଇନାରୀ ଟୁ ହେକ୍ସାଡେସିମଲ୍। ତ ହେକ୍ସାଡେସିମଲ୍ ଟୁ ବାଇନାରୀ ନମ୍ବର ହେଉଛି ପୁରା ସିମ୍ପଲ୍। ଦେଖନ୍ତୁ, ବହୁତ ଇଜି ଅଛି। ଏଠି ଆମକୁ କିଛି କନଭର୍ଟ ସେମିତି କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ସିମ୍ପଲି ଗୋଟେ ଟେବୁଲ୍ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଅଛି 2B1 16। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଟେବୁଲ୍ସ ଅଛି, ସେ ଟେବୁଲ୍ଟି ମନେ ରଖିବାକୁ ପଡ଼ିବ, ଯେଉଁଟାକି ବହୁତ ଇଜି। ଆପଣ ଟେବୁଲ୍ କ୍ରିଏଟ୍ କରିବା ମଧ୍ୟ ବହୁତ ଇଜି। ତ ଟେବୁଲ୍ କେମିତି କ୍ରିଏଟ୍ କରିବେ ଆଉ ତାର ଏକ୍ଜାମ୍ ମାନେ ତାକୁ ଆମେ ପ୍ରୁଭ୍ କରିକି ଦେଖିବା ଯେ ଟେବୁଲ୍ ଠିକ୍ ଅଛି ନା ନାହିଁ। ତ ଦେଖନ୍ତୁ, ଲାଷ୍ଟରେ 0 ଟୁ F ଯାଏଁ ଅଛି, ଯାହାକି ହେଉଛି 16 ଭ୍ୟାଲୁ। ତ ଏଠି ଦେଖନ୍ତୁ କିଛି ନମ୍ବର୍ସ ଅଛି, ତାକୁ ଆମେ ଦେଖନ୍ତୁ କେମିତି ଆକ୍ଚୁଆଲି ଟେବୁଲ୍କୁ ଫିଲ୍ଅପ୍ କରିବେ, କେମିତି ସେ ଟେବୁଲ୍ଟି ହେଇଛି ଦେଖନ୍ତୁ। ପୁରା ସିମ୍ପଲ୍ ହେଉଛି। ଦେଖନ୍ତୁ କ'ଣ କେମିତି କ'ଣ କରିବେ, ରାଇଟ୍ ସାଇଡ଼୍ରୁ ନେବେ 0 1 0 1, ଗୋଟେ ଗୋଟେ ଫାର୍ଷ୍ଟ 0 1 0 1 0 1 ଲେଖିକି ଯିବେ କଣ୍ଟିନ୍ୟୁସ୍ ଅପ୍ ଟୁ F ଯାଏଁ, 0 1 0 1 0 1 ହେଇଗଲା। ସେକେଣ୍ଡ ଲାଇନ୍ରେ କ'ଣ କରିବେ, 00 11 00 11 00 11 00 11 ଯେତେ ପର୍ଯ୍ୟନ୍ତ ଏଣ୍ଡିଙ୍ଗ ହେଉଛି 00 11। ସେମିତି ନେକ୍ସଟ ଥାର୍ଡ଼ ଲାଇନ୍ ନେବେ 4 0 4 1 4 0 4 1। ସେମିତି ନେକ୍ସଟ ଫୋର୍ଥ ଲାଇନ୍ରେ ନେଇଯିବେ 8ଟା 0 8ଟା 1। ତ ଦେଖନ୍ତୁ ଟେବୁଲ୍ ପୁରା ସିମ୍ପଲ୍, 0 1 0 1 00 11 4 0 4 1 8 0 8 1। ଏଇଟା ରହିଗଲା ଆପଣଙ୍କ ଟେବୁଲ୍। ତ ଟେବୁଲ୍ଟା ଚାଲନ୍ତୁ ଆମେ ଚେକ୍ କରିକି ନେବା ଯେ ଆକ୍ଚୁଆଲି ଟେବୁଲ୍ଟା ଠିକ୍ ଆସିଛି ନା ନାହିଁ। ତ ଟେବୁଲ୍ ଠିକ୍ ଆସିଛି ନା ନାହିଁ ସେଥିପାଇଁ କ'ଣ କରିବା, ଯେକୌଣସି ଗୋଟେ ଭ୍ୟାଲୁ ନେଇଯାଉଛି ମୁଁ, ସପୋଜ୍ 5 ନେଇଯାଉଛି। ତ 5ରେ କ'ଣ ଅଛି ଦେଖନ୍ତୁ, 5କୁ ଆମେ ଡିଭାଇଡ଼ କରିବା ସେମିତି 2ରେ କରିବା। ଦେଖନ୍ତୁ 2 2 4 ରହିଲା 1, ସେମିତି 2 1 2 ରହିଲା 0। ତ ରିମାଇଣ୍ଡର ଭ୍ୟାଲୁ ଏଠି କ'ଣ ଆସୁଛି ଆମର 101, 101। ତ ଲାଷ୍ଟ ଲେଫ୍ଟ ସାଇଡ଼୍ ଆମେ 0 ପକାଇ ପାରିବା। ଯଦି ଲେଫ୍ଟ ସାଇଡ଼୍ 0 ନାହିଁ, ଆମେ ଜାଣିଛେ 0 ସେମିତି କିଛି ଭ୍ୟାଲୁ ନାହିଁ ଲେଫ୍ଟ ସାଇଡ଼୍ରେ, ତ ତାକୁ ଆମେ ଡାଇରେକ୍ଟଲି 0 ମଧ୍ୟ ଆଡ଼୍ କରିପାରିବା। 4ଟା ନମ୍ବର ଦରକାର, 4ଟା ଡିଜିଟ୍ ତ ଆସିଗଲା। ସେମିତି ମୁଁ ଆଉ ଗୋଟେ ନେଇଯାଉଛି, ଯେକୌଣସି ଭ୍ୟାଲୁ ଏଠୁ ନେଲେ ଆପଣ ତାକୁ ପ୍ରୁଭ୍ କରିପାରିବେ ଯେ ଆନ୍ସର୍ ଠିକ୍ ଆସୁଛି। ମାନେ ଟେବୁଲ୍ ଆପଣ ସିମ୍ପଲ୍ ୱେରେ କ୍ରିଏଟ୍ କରିପାରିବେ, 0 1 0 1 00 11 ଯେମିତି ପ୍ରୋସିଜର୍ କହିଛି, ତ ତାକୁ ଆମେ ପ୍ରୁଭ୍ କରିକି ଦେଖୁଛେ। ସେମିତି ସପୋଜ୍ ଆଉ ଗୋଟେ ଭ୍ୟାଲୁ ବି ନେଇଯିବା, ସପୋଜ୍ ନେଇଯାଉଛି 9, ତାକୁ ଡିଭାଇଡ଼ କରିବା 2, 2 4 ରହିଲା 1, 2 2 4 ରହିଲା 0, 2 4 8 ଥିଲା ସରି, 2 1। ଓକେ, ଭ୍ୟାଲୁ କ'ଣ ଆସିଲା 101, 1001। ତ 9ର ଅଛି ଦେଖନ୍ତୁ 9ର 1001। ତ ଠିକ୍ ଅଛି, 9 ମଧ୍ୟ ଠିକ୍ ଅଛି, ତାମାନେ ଟେବୁଲଟି ପୁରା ଠିକ୍ ଅଛି ଆପଣଙ୍କର। ତ ସିମ୍ପଲି ଏ ଟେବୁଲଟି ଆପଣ ଫାର୍ଷ୍ଟ ଡ୍ର କରିଦେବେ, ଯେବେ ବି କନଭରସେସନ୍ ହେକ୍ସା ଟୁ ବାଇନାରୀ କିମ୍ବା ବାଇନାରୀ ଟୁ ହେକ୍ସା ହେବ ଟେବୁଲଟି ଡ୍ର କରିଦେବେ, ତାପରେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଚାଲନ୍ତୁ ଏବେ କନଭର୍ଟ କରିନେବା 2B1। ଏଠି ଯେଉଁ 2B1 ଅଛି ତାକୁ ଆମେ କନଭର୍ଟ କରିନେବା।
ତ ସିମ୍ପଲ୍ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଲେଖିନେବା 2B1 ମାନେ କ'ଣ ଅଛି ଦେଖିବା। 2B1 ମୁଁ ଏଠି ଲେଖିଦେଉଛି। ତ ଫାର୍ଷ୍ଟ ଦେଖିବା 2ରେ କ'ଣ ଅଛି, ବିରେ କ'ଣ ଅଛି, 1ରେ କ'ଣ ଅଛି। ପୁରା ସିମ୍ପଲ୍ ଅଛି ଏଠି। 2ରେ କ'ଣ ଅଛି? 0010। ତ ସିମ୍ପଲ୍ ଏଠି ଆମେ ଲେଖିଦେବା 0010। ସେମିତି ଆସିବ ବାଇନାରୀ। ସେମିତି ବାଇନାରୀ କ'ଣ ଅଛି ଦେଖନ୍ତୁ। ସେମିତି ବାଇନାରୀ ସରି ବି ରହୁଛି 1011। ତ ଏଠି ଡାଇରେକ୍ଟଲି ମୁଁ ପକାଇଦେବା ବିର ଭ୍ୟାଲୁ 1011। ସେମିତି ଆସୁଛି 1, 1ରେ କ'ଣ ଅଛି? 0001। ତ ଆମେ ଏଠି ପକାଇଦେବା 0001। ଦେଖନ୍ତୁ, ସିମ୍ପଲ୍ ୱେରେ ଆମେ କାଢ଼ିଦେଲେ 2B1ର ଭ୍ୟାଲୁ। 2ର ଭ୍ୟାଲୁ କେତେ ଅଛି ଟେବୁଲରେ ଦେଖିଦେବା, ବିର ଭ୍ୟାଲୁ କେତେ ଅଛି ଏବଂ 1ର ଭ୍ୟାଲୁ କେତେ ଅଛି। ଏଇଟା ରହିଗଲା ବି, ସେମିତି ଏଇଟା ରହିଗଲା 1। ଓକେ, ତ ଏ ଥିଲା ଆମର ହେକ୍ସାଡେସିମାଲ ଟୁ ଡେସିମାଲ ଭ୍ୟାଲୁ କେମିତି କାଲକୁଲେସନ୍ କରିବେ। ତ ତାର ଟୋଟାଲ୍ ଆକ୍ଚୁଆଲି ଆମାଉଣ୍ଟ ବା ନମ୍ବର୍ସ ଆମେ କାଢ଼ିବା। ନମ୍ବର୍ସ କାଢ଼ିବା କ'ଣ, ଡାଇରେକ୍ଟଲି ନମ୍ବର ଆମେ ଲେଖିଦେବା ଯାହା ବି ଅଛି ଭ୍ୟାଲୁ। ଏଠି ଇକ୍ୱାଲ୍ ଟୁ ଦେଇଦେବା 00କୁ ଆମେ କାଟିଦେବା ଏଠି, କାହିଁକି ଲେଫ୍ଟ ସାଇଡ଼୍ ଭ୍ୟାଲୁ ଲେଖିବାନି। 10101 2 0 0001। ଓକେ, ତ ଇଏ ରହିଗଲା ଆମର ହେକ୍ସାଡେସିମାଲ ଟୁ ବାଇନାରୀ ନମ୍ବର। 00କୁ ଲାଷ୍ଟ ଫାର୍ଷ୍ଟ ଜିରୋ କାଟିଦେବା, ତାପରେ ଯାହା ରହିଲା 10, ତାପରେ ଆସିଲା 1011, ତାପରେ ଅଛି 0001। ତ ଇଏ ରହିଗଲା ଆମର ବାଇନାରୀ ନମ୍ବର। ତ ଦେଖିଲେ ଆମେ ହେକ୍ସାଡେସିମାଲ ଟୁ ବାଇନାରୀ କନଭରସେସନ୍ ବହୁତ ଇଜି, ଡାଇରେକ୍ଟଲି ଟେବୁଲକୁ ଦେଖିକି ଆମେ ଆପ୍ଲାଏ କରିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ଆକୁ ଆମେ ଆଉ ଥରେ କନଭର୍ଟ କରିବା ବାଇନାରୀ ଟୁ ହେକ୍ସାଡେସିମାଲ। ତ ସେଠି ମଧ୍ୟ ସେମ୍ ପ୍ରୋସିଜର। ତ ଇଏ ରହିଗଲା ଆମର ଫାର୍ଷ୍ଟ ରହିଲା ହେକ୍ସାଡେସିମାଲ ଟୁ ବାଇନାରୀ, ଯେଉଁଟାକି 2B1 is equal to 2B1 hexadecimal to binary। ଠିକ୍ ଅଛି, ଏଇଠି ମଧ୍ୟ ମୁଁ ଡାଇରେକ୍ଟଲି ଲେଖିଦେଇପାରିବା। ତାପରେ ଆମେ କନଭର୍ଟ କରିବା ବାଇନାରୀ ଟୁ ହେକ୍ସାଡେସିମାଲ ଭ୍ୟାଲୁ। ଠିକ୍ ଅଛି, ୟାକୁ ମୁଁ କ୍ୟାନସେଲ୍ କରିଦେଉଛି। ନେକ୍ସଟ ଆସିଯିବ ଆମେ convert binary number to hexadecimal। Suppose ତାର ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 10101 4 0 1, ତାକୁ ଆମେ କନଭର୍ଟ କରିବା ହେକ୍ସାଡେସିମାଲରେ। ତ ଇଏ ରହିଗଲା ଦେଖନ୍ତୁ ବାଇନାରୀ ଟୁ ହେକ୍ସାଡେସିମାଲ, ଯେଉଁଠି ସେମ୍ ଆମେ ସେ ଚାର୍ଟ ନେଇଯିବା। ତା ସହିତ ଦେଖନ୍ତୁ କ୍ୱେଶ୍ଚିନ୍ ଆସିଯାଇଛି ଆମର। ତ 10101 4 0 1। ତ ଦେଖନ୍ତୁ ରାକୁ କ'ଣ କରିବା, ରାଇଟ୍ ସାଇଡ଼୍ରୁ ଆମେ ଚାରିଟା ନମ୍ବର ନେଇଯିବା, 4 4, ତାପରେ ରହିଲା ଦୁଇଟା। ଦେଖନ୍ତୁ ଯଦି 2 ରହୁଛି ଆମକୁ ଚାରିଟା ଭ୍ୟାଲୁ ଦରକାର, ତ ଲେଫ୍ଟ ସାଇଡ଼୍ ଆମେ ଦୁଇଟା ଜିରୋ ପକାଇ ପାରିବା। ତ ଦେଖନ୍ତୁ ଡବଲ୍ ଆକୁ ଆମେ ଫାର୍ଷ୍ଟ ଡିଭାଇଡ଼ କରିନେବା। ମୁଁ କହିଥିଲି ରାଇଟ୍ ସାଇଡ଼୍ରୁ ଆମେ ଚାରିଟା ନମ୍ବର ନେବା। ତ ଏଠି ଦୁଇଟା ଜିରୋ ଆଡ଼୍ କରିଦେଉଛି, ମୁଁ ଟିକେ ସ୍ପେସ୍ ମଧ୍ୟ ଦେଇଦେଉଛି। ଦେଖନ୍ତୁ ସପୋଜ ଇଏ ରହିଲା ଚାରିଟା ଜିରୋ, ଚାରିଟା ନମ୍ବର, ଓକେ। ତ 4 4 ଭ୍ୟାଲୁରେ ଆମେ ଆକୁ ଡିଭାଇଡ଼ କରିନେଲେ, 4 4 4, ଓକେ। ତ ଫାର୍ଷ୍ଟ ଆମେ ଦେଖିବା 0010 କେଉଁଠି ଅଛି, ଇକ୍ୱାଲ୍ ଟୁ 0010। ତ ଇଏ ରହିଲା 0010, ଯେଉଁଠି କହୁଛି ଆମର 2 ଆସୁଛି, 0010, ତ ଏଠି ପକାଇଦେବା 2। ଓକେ, ସେମିତି ଆସୁଛି 1010 କେଉଁଠି ଅଛି, 1010 ହେଉଛି ଏ। ସେମିତି 0001, 0001 ହେଉଛି ଆମର 1 1। ତ ଆମର ଆନ୍ସର୍ ହେଇଗଲା 2A1, answer ହେଇଗଲା 2A1। ଠିକ୍ ଅଛି, ତ ଏଇ ଥିଲା ଦେଖନ୍ତୁ ବାଇନାରୀ ଟୁ ହେକ୍ସାଡେସିମାଲ ମଧ୍ୟ ଆପଣ କନଭର୍ଟ ହେଉଛି ବହୁତ, କନଭର୍ଟ କରିବା ବହୁତ ଇଜି।
ସିମ୍ପଲି ଆମେ ଏଠି କ'ଣ କଲେ, ଚାର୍ଟକୁ ଦେଖି ବା ଟେବୁଲକୁ ଦେଖି ଡାଇରେକ୍ଟଲି ନମ୍ବର ଆପ୍ଲାଏ କରିଦେଲେ। ତ ଆନ୍ସର୍ ହେଇଯାଉଛି ଆମର 2A1। 16, okay. ତ ହେଇଗଲା ଦେଖନ୍ତୁ ବାଇନାରୀ ଟୁ ହେକ୍ସାଡେସିମାଲରେ କନଭର୍ଟ। ତ ଏଠି ଆମେ କ'ଣ କଲେ, ସିମ୍ପଲ୍ ଚାରି ଚାରିଟି ରାଇଟ୍ ସାଇଡ଼୍ ଡିଜିଟ୍ ନମ୍ବର ନେଇଗଲେ। ତାପରେ ଲେଫ୍ଟ ସାଇଡ଼୍ ଯଦି ଫୋର୍ ଡିଜିଟ୍ ନାହିଁ, ତ ଆମେ ଲେଫ୍ଟ ସାଇଡ଼୍ ଦୁଇଟା ଜିରୋ ମଧ୍ୟ ଆଡ଼୍ କରିକି ବା ଯେତେଟା ଜିରୋ ଦରକାର ଚାରିଟା ନମ୍ବର କରିବା ପାଇଁ ଆଡ଼୍ କରିକି ଆମେ ଡାଇରେକ୍ଟଲି ଟେବୁଲ୍ ବା ଏଇ ଯେଉଁ ଚାର୍ଟ ଦେଖିକି ଆପ୍ଲାଏ କରିପାରିବା। ଠିକ୍ ଅଛି, ଏଠି ମୁଁ ଡାଇରେକ୍ଟଲି ଆନ୍ସର୍ ଲେଖିଦେଉଛି। ଆମର ଆନ୍ସର୍ ହେଇଯାଉଛି 2A1, 2A1। ତ ଏ କମ୍ପ୍ଲିଟ୍ ହେଇଗଲା ବାଇନାରୀ ଟୁ ହେକ୍ସାଡେସିମାଲ, ଯାହାର ଭ୍ୟାଲୁ ଥିଲା ଆମର 2A1। ଏଇଟା ହେଉଛି ହେକ୍ସାଡେସିମାଲ। ତ ଏ ଥିଲା ନମ୍ବର ସିଷ୍ଟମର କିଛି ଏକ୍ଜାମ୍ପଲ୍, ଯେଉଁଠିକି ଆମେ ଦେଖିଲେ କ'ଣ ଚାରିଟି ନମ୍ବର ଡିଜିଟ୍ ଫର୍ମାଟ୍ ଦେଖିଲେ, ଯେଉଁଟାକି କନଭର୍ଟ କଲେ ବାଇନାରୀ ଟୁ ଡେସିମାଲ ଆଉ ହେକ୍ସାଡେସିମାଲ ଟୁ ବାଇନାରୀ ହଉ। ତ ଏଇ ଥିଲା ନମ୍ବର ସିଷ୍ଟମ, ଯେଉଁଠିକି ଆମେ binary number system, octal number system, decimal number system ଆଉ ହେକ୍ସାଡେସିମାଲ ନମ୍ବର ସିଷ୍ଟମ ସମ୍ପର୍କରେ ଜାଣିଲେ ଏବଂ ତାକୁ କନଭର୍ଟ କରିକି ଗୋଟେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।